ମାଲକାନଗିରି ଜିଲ୍ଲାରେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ନେଇ ତେଜିଲା ବିବାଦ। ବିରୋଧ କଲା ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି।
ବେଆଇନ ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। ଫିଫ୍ଥ ସିଡ୍ୟୁଲ ଆକ୍ଟକୁ ମାନି ନିଅ, ମାନି ନିଅ, ମାନି ନିଅ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୀର୍ଘଦିନର ବେରୋଜଗାର ଓ ନିଯୁକ୍ତିକୁ ନେଇ ରହିଥିବା ଅସନ୍ତୋଷ ପୁଞ୍ଜୀଭୂତ ହୋଇଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ପରେ ଆଜି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଚଳିତ କନିଷ୍ଠ ଶିକ୍ଷକ ନିଯୁକ୍ତି ଏକ ଲମ୍ବା ସମୟ ପରେ ଶେଷରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ନିଯୁକ୍ତି ଜିଲ୍ଲା ଭିତ୍ତିକ ନ କରି ମେଧାକୁ ପ୍ରାଥମିକତା ଭିତ୍ତିରେ ରାଜ୍ୟସ୍ତରୀୟ କରାଯାଇଛି। ତେବେ ଆଜି ମାଲକାନଗିରି ଜିଲ୍ଲାରେ ସ୍ଥାନୀୟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ହେଉଥିବା ରାଜିନାମା ସମୟରେ ଖୁବ୍ ତାତିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଆନ୍ଦୋଳନକାରୀ ପ୍ରତିକ୍ରିୟା ମୁତାବକ, ଲମ୍ବା ସମୟ ଧରି ପୂର୍ବତନ ବିଜେଡି ଶାସନର ଯାହା ଦେଖାଯାଇଥିଲା, ଅନୁରୂପ ଭାବେ ବର୍ତ୍ତମାନ ବିଜେପି ଶାସନରେ ମଧ୍ୟ ରାଜ୍ୟସ୍ତରୀୟ ନିଯୁକ୍ତି ଦିଆଯାଉଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ପ୍ରଥମ ପିଢ଼ି ଭାବେ ଶିକ୍ଷା କ୍ଷେତ୍ରରୁ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀମାନଙ୍କୁ ରାଜ୍ୟସ୍ତରୀୟ ଏକକ ପରୀକ୍ଷଣ ଭଳି ଏକ ଜନବିରୋଧୀ ପ୍ରକ୍ରିୟା ଜରିଆରେ ବାରମ୍ବାର ପ୍ରୋତ୍ସାହନ ଦିଆଯିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଗୁରୁତ୍ୱ ଦେଉଥିବା ଦଳ ଓ ଦଳର ନେତାମାନେ ଆଜି ଶାସକ ଦଳରେ ରହି ପାଟିରେ ଆଙ୍ଗୁଠି ଦେଇ ରାଜ୍ୟସ୍ତରୀୟ ନିଯୁକ୍ତିକୁ ନୀରବ ସମର୍ଥନ ଦେଉଛନ୍ତି। ତେବେ ପ୍ରକାଶ ଥାଉ କି, ଚଳିତ ସେପ୍ଟେମ୍ବର 18 ତାରିଖରେ ଜିଲ୍ଲା ପରିଷଦ ବୈଠକରେ ଏହି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଖୋଦ୍ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟଙ୍କ ସମେତ ଚିତ୍ରକୋଣ୍ଡା ବିଧାୟକ, ମାଲକାନଗିରି ବିଧାୟକ ଏବଂ ନବରଙ୍ଗପୁର ସାଂସଦଙ୍କ ଉପସ୍ଥିତିରେ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ତେବେ ଆଜି ମାଲକାନଗିରି ଜିଲ୍ଲାର ଜିଲ୍ଲା ମିଳିତ ଶିକ୍ଷାନୁଷ୍ଠାନ କମିଟି ସଂଗଠନ ଏବଂ ଆଦିବାସୀ ନେତୃତ୍ୱ କନିଷ୍ଠ ଶିକ୍ଷକ ନିଯୁକ୍ତି ରାଜିନାମା ଚାଲିଥିବା ବୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ହୋହାଲ୍ଲା କରି ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ପରିସ୍ଥିତି ପୂର୍ବାନୁମାନ କରି ବ୍ୟାପକ ପୋଲିସ ମୁତୟନ ଜରିଆରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କରାୟତ୍ତ କରାଯାଇଛି।
ଜିଲ୍ଲାରେ ଭରପୁର ଭାବରେ ଆମର ଏଜୁକେଟେଡ୍ ପିଲା ଅଛନ୍ତି, କିନ୍ତୁ ସେମାନେ ଏହାକୁ ସିଲେକ୍ସନ୍ ହେଇପାରୁନାହାନ୍ତି। ଯେହେତୁ ଆକୁ ଓଡ଼ିଶା ବେସିସ୍ରେ ଯେଉଁ କରିଦେଇଛନ୍ତି, ତା ଯୋଗୁଁ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ସମସ୍ତ ପ୍ରତିନିଧି, ଜନସାଧାରଣ ସମସ୍ତେ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯେଭଳି ଭାବରେ 2012 ମସିହାରେ ଯେମିତି ଆମର ଯେଉଁ ଜିଲ୍ଲା ନିଯୁକ୍ତି ଥିଲା, ସେମିତି ହିଁ କରନ୍ତୁ, ତାହା ହିଁ ଆମେ ସମସ୍ତେ ମିଳିମିଶିକି ଦାବି କରୁଛୁ। ଆଉ ନିହାତି ଭାବରେ ଏହାକୁ ଯେତେବେଳେ ପର୍ଯ୍ୟନ୍ତ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ।
ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି, 2012-13 ପୂର୍ବରୁ ଲୋକାଲ ନିଯୁକ୍ତି ହେଉଥିଲା। ଦେଖିଲୁ ଯେଉଁ ଲୋକାଲ ପିଲାମାନେ ଆଉ ସୁଯୋଗ, ଏ ଯେଉଁ ନିଯୁକ୍ତି ସୁଯୋଗ ପାଇବାର ବଞ୍ଚିତ ହେଉଛନ୍ତି। ତେଣୁ ଏ ଜିଲ୍ଲାର ଯେତିକି SC, ST, OBC, general ସମସ୍ତେ ଯେଉଁ ଲୋକାଲ ଲୋକ ମିଶିକି ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁ ଗଣତନ୍ତ୍ର ଏଠି ସିଡ୍ୟୁଲ୍ ଏରିଆ କଲେ, ଯଦି ସିଡ୍ୟୁଲ୍ ଏରିଆ ଲାଗୁ ବି ହେଇଥାନ୍ତା, ଏଠି SC, ST, OBC, general ସମସ୍ତେ ବେନିଫିଟ୍ ପାଇଥାନ୍ତେ, କାହିଁକି ଲୋକାଲ ଲୋକ ସବୁ ଚାକିରି ପାଇଥାନ୍ତେ। ତେଣୁ ଏ ଯେଉଁ ତୃତୀୟ ଚତୁର୍ଥ କର୍ମଚାରୀ ଯେଉଁ ପୋଷ୍ଟ ଗୁଡ଼ାକ ଲୋକାଲ ଲେଭେଲରେ ଦେବା କଥା, ଏଠି ଅଲ୍ ଓଭର କରିବା ଦ୍ୱାରା ଆମ ପିଲାମାନେ ଯେଉଁ ବାହାର ପିଲା ସହିତ ଯେଉଁ ପ୍ରତିଦ୍ୱନ୍ଦ୍ୱୀରେ ନିଯୁକ୍ତି ହେଇପାରୁନାହାନ୍ତି। ତେଣୁ ଆମର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଯାଉଛି ଏବଂ ଆପଣମାନେ ଯେଉଁ ମିଡ଼ିଆରେ ବାହାର କରୁଛନ୍ତି, ଦାଦନ ଯାଉଛନ୍ତି, ଶେଷକୁ ଲୋକ ଭୋକ ଉପାସରେ ଶିକ୍ଷାଗତର ମିନିମମ୍ ଶିକ୍ଷା, ଯେଉଁଟାକି ଇଏ ଟେକ୍ନିକାଲ ଶିକ୍ଷା ଅଭାବରେ ଲୋକ କ'ଣ କରିବେ? ବାହାରକୁ ଯିବେ। ତେଣୁ ଏଠି ଯେଉଁ ପ୍ରାଇମେରୀ ଲେଭେଲ ଯେଉଁ ନିଯୁକ୍ତି ହେଉଛି, ଜଣେ ମେଟ୍ରିକ୍ ପିଲା, ଜଣେ +2 ପିଲା ଇଜିଲି ସେ ପଢ଼ାଇ ପାରିବ। ତାକୁ ଯଦି ଗ୍ରାଜୁଏସନ୍ ଅନ୍ୟାନ୍ୟ ଧରି ଯେଉଁ ବିଭିନ୍ନ ପ୍ରକାର ବାହାନା ଦେଖାଇ ଯେ ସରକାର ଯେଉଁ ବାହାର ପିଲାକୁ ଯେଉଁ ପୋଷ୍ଟିଂ କରୁଛନ୍ତି, ତାଙ୍କ ରାଜନୀତି ଇଏ ବ୍ୟବସ୍ଥାକୁ, ସିଟ୍କୁ ବଜାୟ ରଖିବା ପାଇଁ, ଏଇଟା ଆମେ ବିରୋଧ କରୁଛୁ।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।